ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଏଇ କ୍ୱିକ୍ ଷ୍ଟାଣ୍ଡ ଚ୍ୟାନେଲ୍ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆଉ ଆଜି ପ୍ରଭୁ କେତେ ଦୟା କରିଅଛନ୍ତି, କେତେ ଅନୁଗ୍ରହ କରିଅଛନ୍ତି, ସେଥିପାଇଁ ସେହି ଜୀବିତ ପରମେଶ୍ୱରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଆଉ ଏଇ ସମୟରେ ପ୍ରଭୁଙ୍କର ଦାସ ଆମ ନିକଟରେ ଉପସ୍ଥିତ ହୋଇଅଛନ୍ତି, ଯାହାକି ଆଉ ଆମେ ଜେଲରେ କେମିତି ଆମେ ଭେଟଘାଟ ହେଇଥିଲୁ, ଆଉ ନିଜେ ଆଉ ତାଙ୍କ ସାକ୍ଷ୍ୟ ଆମେ ଶୁଣିବା ତାଙ୍କ ମୁଖରୁ, ତାଙ୍କର ବ୍ୟକ୍ତିଗତ ଜୀବନ କ'ଣ ଘଟିଥିଲା ଏବଂ କାହିଁକି ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି ସେ ବିଷୟରେ ମୁଁ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ ସେଥିପାଇଁ। ଆଉ Praise Lord sir, praise Lord ଆଜ୍ଞା।
ସମସ୍ତଙ୍କୁ Praise the Lord.
Praise the Lord.
Hallelujah.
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 ମୁଁ ନିଜ ଘର ମୋର ଗୁଣପୁର ସବ୍ ଡିଭିଜନର ଲିମାଲିଗୁଡ଼ା, ଥାନା ପୁଟାସି, ପଞ୍ଚାୟତ ଅଫିସଟା ହେଉଛି ଜଲତାର, ପୋଷ୍ଟ ଅଫିସ ଜଲତାର। ସେଇ ଲିମାଲିଗୁଡ଼ାରେ ଜନ୍ମ ହୋଇ ମୁଁ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିକିରି ଅଛି। ବାପାଙ୍କ ନାଁ ଶାନ୍ତି ଗଜେନା। ଆଉ ମୋ ଜୀବନରେ ଅନେକ ଈଶ୍ୱରଙ୍କର କଥା ମୋ ସହିତ ଅଛି। ମୋର ଯୌବନ କାଳରେ ତ ଅନେକ ପ୍ରକାର ପ୍ରଭୁ ଭୟ ଥିଲା, ତଥାପି ମୁଁ ଅନେକ ସମୟରେ ମଧ୍ୟ ମୁଁ କୁକାମରେ ଲିପ୍ତ ଥିଲି। ଆଉ ପ୍ରଭୁ ମୋତେ ଅନେକ ସମୟରେ ମୋର ବିପଦରୁ ଉଦ୍ଧାର କରିଅଛନ୍ତି। ଏହା ମୋର ହୃଦୟ ସହିତ ମୁଁ ଆପଣମାନଙ୍କୁ ମୋର ସାକ୍ଷ୍ୟ ମୁଁ କହୁଛି। କାରଣ ମୁଁ ଯୌବନ କାଳରେ ମୁଁ ଯେତେବେଳେ ଡ୍ରାଇଭର ଟ୍ରେନିଂ ଗଲି, ମୁଁ ପ୍ରଥମେ ସେ ଅଞ୍ଚଳରେ 82ରେ ଆଉ ମୁଁ ଗୋଟେ ଡ୍ରାଇଭର ତାଲିମ ଶିକ୍ଷା ପାଇଛି। ପାଇ ମୁଁ ଗାଡ଼ି ଚଲାଉଥିଲି। ତଥାପି ଗୋଟେ ବହୁତ ବଡ଼ ଦୁର୍ଘଟଣାରୁ ପ୍ରଭୁ ମୋତେ ଉଦ୍ଧାର କଲେ। ଆଉ ସେଇ ଗାଡ଼ିରୁ ଦୁଇ ଜଣ ମୃତ୍ୟୁବରଣ କଲେ। ଏହି ପ୍ରକାର ଦୁର୍ଘଟଣା ଯେ ସେଇଟା ହେଉଛି ବହୁତ ବଡ଼ ଟ୍ରକ୍ଟା, ସେଠି 9 ଟନ୍ ଲୋଡ଼ ଥିଲା। ତଥାପି ମୁଁ କେଉଁ ଜାଗାରେ ମୋତେ ପ୍ରଭୁ ରଖିଲେ ମୁଁ ଜାଣିପାରିନାହିଁ, କିନ୍ତୁ ମୁଁ ହସି ହସି ସେ ଜାଗାରୁ ବାହାରିଥିଲି। ଆଉ ଯେଉଁ ଭାଇ ମରିଗଲେ ତା ଭାଇ ନାଁ ଶଙ୍କର ଥିଲା, ତାକୁ ଶଙ୍କର ବୋଲି ଡାକିଲି। ସେ କଥା କହିପାରୁନଥିଲେ, ତଥାପି ମୋର ବିଶ୍ୱାସ ହେଇଗଲା ସେ କେଉଁଠି ସେ ଚାପି ହେଇ ମରିଗଲେ। ଏମିତି ହେଇକିରି ମୋର ଜୀବନରେ ଏଇ ପ୍ରଥମ ଦୁର୍ଘଟଣା ହେଉଛି ମୋର ପ୍ରଭୁ ମୋତେ ଉଦ୍ଧାର କଲେ। ସେଥିରୁ ମୋର ମନ ଟିକେ ପ୍ରଭୁ ଉପରେ ଟିକେ ଭୟ ଆସିଲା। ଆଉ ଏମିତି କେତେ ଦିନ ଗଲା ପରେ ତଥାପି ମୋ ଜୀବନରେ ଅନେକ ପ୍ରକାର ସମସ୍ୟା ଓ ଦୁର୍ଦିନ ସମୟ ମୋ ଜୀବନରେ କାଟିବାକୁ ପଡ଼ୁଥିଲା। ଯେତେବେଳେ ମୁଁ ବିବାହ ସଂସ୍କାର କଲି ଆଉ ତାପରେ ମୋର ଗାଡ଼ି କାମ ମୁଁ ଛାଡ଼ିଦେଲି। ଛାଡ଼ିଦେଇ ଛୋଟ ଟେଲରିଂ କାମ କରି ମୁଁ ପେଟ ପୋଷଣ କରୁଛି। ମୋର ପରିବାରକୁ ଟେଲରିଂ କାମ କରି ମୋର ପେଟ ପୋଷଣ କରୁଅଛି। ତଥାପି ଅଭାବ ସତ୍ତ୍ୱେ ବିଭିନ୍ନ ପ୍ରକାର ଆଶା ଲୋଭ ପାଇଁ ମୁଁ ହୁଏତ ଅନ୍ୟାନ୍ୟ ବେପାର ମାଧ୍ୟମରେ କାମ କରିବା ପାଇଁ ଯାଏ, ତଥାପି ସେଥିରେ କୌଣସି ମୁଁ ସଫଳ ପାଇନାହିଁ। ଏମିତି କାଳକ୍ରମେ ହଠାତ୍ ଦିନ ଆସିଲା, ଯାହାଫଳରେ କି ମୋର ବ୍ୟକ୍ତିଗତ ଜୀବନରେ ନାହିଁ, ଅନ୍ୟମାନଙ୍କ ଜୀବନରେ ସେଇଟା ହେଇଥିଲା, ଯାହାର ଜଗତର ଓ ନିୟମ ଲଙ୍ଘନ କରିଥିବା ସକାଶୁ ଆମେ କାରାଦଣ୍ଡରେ ଦଣ୍ଡିତ ହେଇଥିଲୁ। ଆଉ ମୋ ପୁଅ ମଧ୍ୟ ସେଥିରେ ଦଣ୍ଡିତ ହେଇଥିଲା, ଆଉ ଅନ୍ୟ କିଛି ଲୋକ ମଧ୍ୟ ଦଣ୍ଡିତ ହେଇଥିଲେ। ତଥାପି ଜେଲ୍ ଭିତରକୁ ଗଲା ପରେ, ଜେଲ୍ର ପରିବେଶଟାକୁ ଦେଖିଲା ପରେ, ଆଉ ସେଠିରେ ସେ ଜେଲ୍ରେ ହିଁ ମୋ ଜୀବନକୁ ପରିବର୍ତ୍ତନ କରିବା ପାଇଁ ମୋତେ ପ୍ରଭୁ ମୋତେ ଚେତନା ଦେଲେ।
ଆଉ ଗୋଟେ କଥା ସାର୍, ହେଲେ ପ୍ରଭୁଙ୍କୁ ନ ପାଇବା ପାଇନଥିଲେ ସେତେବେଳକୁ ଆପଣ କେଉଁ ଦେବୀ ଦେବତାମାନଙ୍କୁ ଆପଣ ମାନୁଥିଲେ, କେଉଁ ମାନେ ବିଶ୍ୱାସ କରୁଥିଲେ, ଟିକେ କହିପାରିବେ?
ଯେତେବେଳେ ଆମେ ଛୋଟ ଥିଲୁ, ଆମ ଗ୍ରାମରେ ଆଉ ଗୋଟେ ବାଉଁଶ ଗଛ ବୁଦାରେ ବିଭିନ୍ନ ପ୍ରକାର ସେ ଦେବାଦେବୀ ଅଛନ୍ତି ବୋଲି ସେଠି ଗୋଟେ ପୂଜା ପାଠ କରୁଥିଲେ। ଆମର ସେତିକି ଜ୍ଞାନ ନାହିଁ, କିନ୍ତୁ ଆମର ଅଜା ଏମାନଙ୍କର ଅମଳରୁ ସେମାନେ ପୂଜା ପାଠ କରିକିରି ଆସୁଥିଲେ। କିନ୍ତୁ ଆମମାନଙ୍କର ଜନ୍ମ ହେବା ଠାରୁ ଆମର ବାପା ମା ସମସ୍ତେ ପ୍ରଭୁଙ୍କୁ ଭୟ କରୁଥିଲେ, ବିଶ୍ୱାସ କରୁଥିଲେ।
ବାପା ଗ୍ରାମର ଏକ ଗୋଟେ ମୁଖ୍ୟ ହିସାବରେ ମଧ୍ୟ ସେ ପରିଚାଳନା ଗ୍ରାମକୁ କରୁଥିଲେ। ସେଇ ହିସାବରେ ମୁଁ ପୂଜା ପାଠରେ ବିଶେଷ ସେତିକି ମୁଁ ଜାଣିନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ଯେ ଆମର କାଥଲିକ ପରିବାର ହେତୁ ଖ୍ରୀଷ୍ଟଙ୍କର ପରିଚୟ ପାଇଥିବା ସକାଶୁ ଆଉ ପ୍ରଭୁରେ ଆମେ ବିଶ୍ୱାସ କରି ପ୍ରଭୁକୁ ଭୟ କରି ଆଜି ପର୍ଯ୍ୟନ୍ତ ଆମମାନଙ୍କ ଜୀବନ କଟାଉଛୁ। ନାଁଟା ସିନା ଆମେ ଲିମାଲିଗୁଡ଼ାରେ ଜନ୍ମ ହେଲୁ, କିନ୍ତୁ କଲରାରେ ମୁଁ ଅନେକ ବର୍ଷ ହେଲା ବସବାସ କରୁଅଛି। କଲରା ବ୍ଲକଟା ସେଠି ଆମ ରାୟଗଡ଼ା ପାଖରେ, ସେଇଠି ମୁଁ ଘର ଦ୍ୱାର କରି ମୋର ପିଲା କୁଟୁମ୍ବକୁ ଧରିକି ମୁଁ ସେଠି ବସବାସ କରୁଛି। ସେଠି କୌଣସି ଖ୍ରୀଷ୍ଟିଆନ ନଥିଲେ, ଖ୍ରୀଷ୍ଟିଆନ ଥିଲେ ତଥାପି ଲୁଚି ଛପି ସେମାନେ ଏଣେ ତେଣେ ଯାଉଥିଲେ। ଆଉ ଯେତେବେଳେ ମୁଁ ପ୍ରଥମେ ମୋ ଝିଅର ନାଁ ସ୍କୁଲରେ ଲେଖିଲି, ସେଇଟା ହେଉଛି ମାଷ୍ଟର କହିଲା କି ଏଇଟା ପ୍ରଥମ ରେକର୍ଡ଼ ଖ୍ରୀଷ୍ଟିଆନ ବୋଲି କହୁଛ, ଖ୍ରୀଷ୍ଟିଆନ ବୋଇଲେ ତୁମକୁ କିଛି ସାହାଯ୍ୟ ମିଳିବ ନାହିଁ, ତାର ବହିପତ୍ର ମିଳିବ ନାହିଁ, ତେଣୁକରି ଆପଣ ହିନ୍ଦୁ ହେଲେ ଭଲ ହେବ ବୋଲି ମାଷ୍ଟର କହିଥିଲା। ନାଇଁ ଆଜ୍ଞା, କେମିତି ଆମେ କହିବୁ, ବର୍ତ୍ତମାନ ତ ଆମେ ଖ୍ରୀଷ୍ଟ ବିଶ୍ୱାସୀ, ତଥାପି ଆଉ ଆମେ ହିନ୍ଦୁ କହିବାଟା ଆମର ଠିକ୍ ହେବ ନାହିଁ, ଆମେ ଖ୍ରୀଷ୍ଟକୁ ବିଶ୍ୱାସ କରୁଅଛୁ, ଆମେ ଖ୍ରୀଷ୍ଟିଆନ।
ହେଲେ ଆଜ୍ଞା, ଆଉ ଗୋଟେ କଥା କହିବି, ହେଲେ ହିନ୍ଦୁରେ ଆପଣମାନେ ଥିଲେ, ହେଲେ ଯୀଶୁଙ୍କୁ ଖ୍ରୀଷ୍ଟିଆନ ହେବାର ଉଦ୍ଦେଶ୍ୟ କ'ଣ ପାଇଁ ଆପଣମାନେ ଖ୍ରୀଷ୍ଟିଆନ ହେଲେ? ନା ପଇସା ପତ୍ର ମିଳିବ ବୋଲିକି, ନା କ'ଣ ପାଇଁ ଆପଣମାନେ ଖ୍ରୀଷ୍ଟିଆନ ହେଇଅଛନ୍ତି?
ପଇସା ପତ୍ର ତ କଥା ଆମେ ଜାଣିନୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ହଠାତ୍ ଅଭାବ ସମୟରେ, କୌଣସି ପ୍ରକାର ବିପଦରେ, କୌଣସି ପ୍ରକାର ରୋଗାଗ୍ରସ୍ତ ସେବା ସମୟରେ ପ୍ରଭୁ ଆମମାନଙ୍କୁ କ'ଣ କରନ୍ତି, ସେ ମାଧ୍ୟମ ଦ୍ୱାରା, ତାଙ୍କର ଆତ୍ମାଙ୍କ କାର୍ଯ୍ୟ ଦ୍ୱାରା ସେ ଉପସ୍ଥିତ ନହେଲେ ମଧ୍ୟ ଆମମାନଙ୍କର ସହ ସେ ଗମନାଗମନ କରିକିରି ଆମମାନଙ୍କୁ ସେ କ'ଣ କରନ୍ତି, ଆମ ବିପଦରୁ, ଆମମାନଙ୍କର ସଙ୍କଟରୁ, ଆମମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାରୁ ଆମମାନଙ୍କୁ ଉଦ୍ଧାର କରନ୍ତି।
ନାଇଁ, ଲୋକମାନେ କୁହନ୍ତି ଯେ ନାଇଁ ଖ୍ରୀଷ୍ଟିଆନ ହେଲେ ନାଇଁ ଲୋକମାନେ ପ୍ରଲୋଭନ ଦେଖୁଛନ୍ତି, ଖ୍ରୀଷ୍ଟିଆନ ମାନେ ଆସିକିନା, ମିଶନାରୀ ମାନେ ଆସିକିନା ପଇସା ପତ୍ର ଦେଉଛନ୍ତି, ଏଭଳିଆ ଆପଣମାନଙ୍କୁ କିଏ କହିଛନ୍ତି କି, ପ୍ରଲୋଭନ ଦେଖେଇଛନ୍ତି କି?
ଅନେକ ଅଛନ୍ତି, ସେମାନେ କହନ୍ତି, ତଥାପି ସେମାନଙ୍କର କଥାକୁ ଆମେ ବିଶ୍ୱାସ କରୁ ନାହିଁ, କାରଣ ସେଇଟା ହେଉଛି ମିଥ୍ୟା କଥା।
ମିଥ୍ୟା।
ତଥାପି ଆମେ କେବେ ଚାନ୍ଦା ଆକାରରେ ଦେଉ, ସେଇଟା ଯେଉଁଟାକି ଆଉ ମଣ୍ଡଳୀରେ, ସମାଜରେ ସେଇଟା ହିଁ ଆମମାନଙ୍କର ମଣ୍ଡଳୀରେ କାର୍ଯ୍ୟକାରୀ ହେଉଛି। ହୁଏତ କିଏ ଦାନ ଦେଇଥାଇ ପାରନ୍ତି, ଗରିବ ଲୋକମାନଙ୍କ ପାଖକୁ ଦାନ ଦିଅନ୍ତି, ଆଉ ସମସ୍ତେ ତ ସେ ମନୋଭାବ ନଥାଏ, ଆଉ ହୁଏତ ଦାନ ଦିଅନ୍ତି କିଛି ଲୋକ। ଖ୍ରୀଷ୍ଟିଆନମାନଙ୍କ ପାଇଁ ବୋଲି ସ୍ୱତନ୍ତ୍ର ଅମୁକ ଲୋକ ଏତିକି ଟଙ୍କା ଦେବୁ ସେମିତି କିଛି ନାହିଁ।
ଆଚ୍ଛା।
ମଣ୍ଡଳୀ ଉନ୍ନତି ପାଇଁ ଦିଅନ୍ତି।
ଆଉ ଗୋଟେ କଥା କହିବି ଆଜ୍ଞା, ଯେତେବେଳକୁ ପ୍ରଭୁଙ୍କୁ ହେଲେ ଯୀଶୁଙ୍କୁ କାହିଁକି ବିଶ୍ୱାସ କରୁଛନ୍ତି? ଏବେ ତ ଅନେକ 33 ଦେବୀ ଦେବତା ମାନେ ଅଛନ୍ତି ଏ ଭାରତରେ, ଏ ପୃଥିବୀରେ, ହେଲେ ସମସ୍ତଙ୍କ ଦେବୀ ଦେବତା ମାନଙ୍କୁ ନ ମାନିକିନା ଯୀଶୁଙ୍କୁ ମାନିବାର ଉଦ୍ଦେଶ୍ୟ କ'ଣ? କାହିଁକି ମାନୁଛନ୍ତି ଆପଣ?
ଯୀଶୁ ଗୋଟେ କଥା କହିଲେ, ଏ ଜଗତର ପାପ ହୋଇ ନେଇଗଲେ, ସେ ଆମ ପାପ ପାଇଁ କ୍ରୁଶବିଦ୍ଧ ହେଲେ, ଆମ ପାପ ପାଇଁ ଛେପ ପାଇଲେ, ଆମ ପାପ ପାଇଁ ସେ କଣ୍ଟାର ମୁକୁଟ ପିନ୍ଧିଲେ, ବିବସ୍ତ୍ର କଲେ, ଅପମାନ ସହିଲେ। ତଥାପି ପ୍ରଭୁ ତାଙ୍କ ପାଖରେ ରାଗ ରିସା କୌଣସି ପ୍ରକାର କପଟ ତା ହୃଦୟରେ ଆସିଲା ନାହିଁ, ରାଗ ରିସା ଆସିଲା ନାହିଁ। ଆଉ ସେ କ୍ରୁଶ ଉପରେ ଥାଇ କ'ଣ କଲେ, ଏମାନେ କ୍ଷମା କର ବୋଲି ସେ ପ୍ରାର୍ଥନା କରିଥିଲେ। ଆଉ ସେ ମୃତ୍ୟୁବରଣ କଲା ପରେ ତୃତୀୟ ଦିନରେ ସେ ଉଠିଛନ୍ତି, ସେ ମନୁଷ୍ୟମାନଙ୍କ ସହିତ ମଧ୍ୟ ଭୋଜନ କରିଛନ୍ତି। ଆଉ କିଛି ଦିନ ଏଇ ମରି ପୁନରୁତ୍ଥାନ ପରେ ମନୁଷ୍ୟମାନଙ୍କ ସହିତ, ତାଙ୍କର ବନ୍ଧୁମାନଙ୍କ ସହିତ ମିଶି ଅନେକ ଦିନ ସେ ଏ ଜଗତରେ ଥିଲେ ଓ ସ୍ୱଦେହରେ ସ୍ୱର୍ଗକୁ ଗଲେ ଓ ପୁନର୍ବାର ଆସିବ, ଆମମାନଙ୍କୁ ପରିତ୍ରାଣ ଦେବ ବୋଲି ଆମେ ବିଶ୍ୱାସ କରୁଅଛୁ। ସେଥିସକାଶୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଅଛୁ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ। ଆଉ ଯେତେବେଳେ ଆମେ ଏଇ ରାୟଗଡ଼ା ଜେଲରେ ଆମେ ଥିଲୁ, ଅନେକ ପ୍ରକାର ତାଡ଼ନା ଭୋଗ କରୁଥିଲୁ। ତଥାପି ଆମେ ପ୍ରାର୍ଥନା ଯେତେବେଳେ ଷ୍ଟାର୍ଟ କଲୁ, ସେଠୁ କିଛି ଲୋକ ସେମାନେ ମୁକ୍ତି ପାଇଲେ, ଜେଲରୁ କାରାଦଣ୍ଡରୁ ମଧ୍ୟ ମୁକ୍ତି ପାଇଲେ। ହଠାତ୍ ଆମମାନଙ୍କ ଜୀବନରେ ଭାଇ ଆମମାନଙ୍କ ସହିତ ମିଶିବାକୁ ଚେଷ୍ଟା କଲେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। କାହିଁକି ଆପଣଙ୍କୁ
ଆଉ ଏ ଯେଉଁ ଭାଇ ଆମମାନଙ୍କ ସହିତ ହାତ ମିଳେଇଛନ୍ତି, ଆଉ ଏ ଭାଇ ଆମ ସହିତ ମିଶିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କଲା ପରେ ସେ ଆମେ ତାଙ୍କୁ ପ୍ରଭୁଙ୍କର ବିଷୟରେ କିଛି କହିଲୁ, ଯାହାଫଳରେ କି ସେ ଆମ ସହିତ ସବୁବେଳେ ମିଶିବା ପାଇଁ ଚେଷ୍ଟା କଲେ। ଏମିତି ଯେତେବେଳେ ସନ୍ଧ୍ୟା ଉପାସନା କରୁଥିଲୁ, ଆଉ ସେଇଟା ସୁପରିଟେଣ୍ଡେଣ୍ଟ ମଧ୍ୟ CCTVରେ ଦେଖୁଥିଲେ ଏବଂ ସେ CCTVରେ ଦେଖିକିରି ଆମମାନଙ୍କୁ କୌଣସି ପ୍ରକାର ଗାଳି କି କୌଣସି ପ୍ରକାର ରାଗ ରିସା କଲେ ନାହିଁ। ଆମକୁ ସେ ରେସପେକ୍ଟ ଦେଇକିରି କଥାଭାଷା କରୁଥିଲେ। ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସାକ୍ଷ୍ୟ ମୋ ଜୀବନ ପାଇଁ। ଆଉ ଯେତେବେଳେ ମୁଁ ସେଇ ଜେଲ୍ ଭିତରେ ପ୍ରାର୍ଥନା ଷ୍ଟାର୍ଟ କଲୁ, ଆଉ କିଛି ଲୋକ ପ୍ରଭୁଙ୍କର ଲୋକମାନେ ଥିଲେ, ଆଉ କିଛି ହିନ୍ଦୁ ଭାଇମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ଏକତ୍ର ବସି ଆମମାନେ ପ୍ରଭୁଙ୍କର ଗୀତ ଆଉ ପ୍ରଭୁ ଯାହା ଆମମାନଙ୍କୁ ଚାଳନା ଦେଉଥିଲେ, ପ୍ରଭୁ ଆମମାନଙ୍କୁ ଯେଉଁ ବାକ୍ୟ ଆମେ ପଢ଼ି ଶିଖୁଥିଲୁ, ସେଥିରେ ସୁପରିଟେଣ୍ଡେଣ୍ଟ ମଧ୍ୟ ଖୁସି ହେଇକିରି ଭଲ କାମ କରୁଛୁ ବୋଲି ସମ୍ମାନ ଦେଇକିରି ଆମମାନଙ୍କୁ କଥା ହେଉଥିଲେ। ସେଇଟା ହେଉଛି ପ୍ରଭୁଙ୍କର ଗୌରବ ନିମନ୍ତେ ଏହା ମୁଁ ସାକ୍ଷ୍ୟ କହୁଛି। ଆଉ ଅଚାନକ ଭାବରେ ଜେଲରୁ ମୁକ୍ତି ହେବା ନିମନ୍ତେ ଆମମାନେ ହୁଏତ ଜେଲ୍ ଭିତରେ ତ ବହୁତ କଷ୍ଟ ଅଛି, ମଶା ଅଛି, ତାଡ଼ନା ଅଛି, ବହୁତ ଖାଇବାର ତ ବିଭିନ୍ନ ପ୍ରକାର ସମସ୍ୟା ଅଛି, ହେଲେ ବି ଆମମାନେ ପ୍ରଭୁଙ୍କର ପ୍ରାର୍ଥନା ଉପାସନା କରିବା ସମୟରେ ଆମମାନଙ୍କୁ ଶାନ୍ତି ମିଳୁଥିଲା। ଯେଉଁ ଶାନ୍ତି କି ଆମେ ଜେଲ୍ ଭିତରେ ପାଇବା କଥା ନଥିଲା, କିନ୍ତୁ ଜେଲ୍ ଭିତରେ ମଧ୍ୟ ଆମେ ପ୍ରଭୁଙ୍କର କଥା ଆମେ ଶିଖୁଥିଲୁ। ଆଉ ଭାଇଙ୍କୁ ଯେତେବେଳେ ଆମେ ପାଇଲୁ, ଭାଇଙ୍କୁ ଯେତେବେଳେ କହିଲୁ ତୁମେ ପ୍ରାର୍ଥନା କର, ଆଉ ପ୍ରାର୍ଥନାରେ ତୁମେ ଏଇଟା ହୁଅ, ତୁମର ବେଲ୍ ହେଇଯିବ, ଆଉ ପ୍ରାର୍ଥନା ତୁମେ କର, କେମିତି ପ୍ରାର୍ଥନା କରିବାର ଅଛି, କ'ଣ କରିବାର ଅଛି ବୋଲି ସେ ପ୍ରକାଶ କରିଥିଲେ। ଆମେ ତାଙ୍କୁ କହିଲୁ, ତୁମେ ପ୍ରଭୁ ମୁଁ ଜାଣେ ନାହିଁ, ତୁମେ କେମିତିକାର ପ୍ରଭୁ, ମୋତେ ଏଇ କାରାଦଣ୍ଡରୁ ମୁକ୍ତି କର ବୋଲି କହିଥିଲେ। ତାଙ୍କେ ଯେଉଁ କେସ୍ରେ ଥିଲେ ସେଇଟା ଅତି ଭୟଙ୍କର କେସ୍ ମଧ୍ୟ ଥିଲା। ସେଇ କେସ୍ରେ ତାକୁ ମଧ୍ୟ ପ୍ରଭୁ ବେଲ୍ କରିଦେଇଛନ୍ତି। ଏହା ହେଉଛି ପ୍ରଭୁଙ୍କର ଗୌରବ। ତାପରେ ଏମିତି ହଉ ହଉ ସେ ମୋତେ କହିଲା, ଆଜ୍ଞା ଆପଣଙ୍କର ବାଇବେଲ ଟିକେ ଦିଅନ୍ତୁ, ମୁଁ ପଢ଼ିବି। ସେତେବେଳେ ବାଇବେଲ ତାଙ୍କର, ମୋର ଗୋଟେ ବାଇବେଲ ନେଇକି ଯାଇଥିଲି। ସେ ବାଇବେଲ ସବୁବେଳେ ମୁଁ ଯେତେବେଳେ ପଢ଼ୁଥିଲି, ଆଉ ସେ ଭାଇ ଆସି ମାଗିବାର। ତାପରେ ମୁଁ ଚେଷ୍ଟା କଲି ଏ ଭିତରେ କିଏ ହେଲେ ଜଣେ ଫାଦର ଫାଷ୍ଟରକୁ ଆସିଥାଉଛନ୍ତି ରବିବାରକୁ ରବିବାର, ଫାଦରମାନଙ୍କୁ ନାଇଁ ତ ସେ ପାଳକମାନଙ୍କୁ ମାଗିକି ଦେବି ବୋଲି ଭାବିଲା ବେଳକୁ ଗୋଟେ ଲେଟ୍ରିନ୍ ପାଖରେ ଗୋଟେ ବାହାରେ ଗୋଟେ ଗନ୍ଧିଆ ଜାଗାରେ ଗୋଟେ ବଡ଼ ବାଇବେଲ ପଡ଼ିଥିଲା। ଯେଉଁ ବାଇବେଲ କି ଏଇଟା ମୁଁ ତାଙ୍କୁ ଦେଇଥିଲି, ଏ ବାଇବେଲ ଖଣ୍ଡ ଖଣ୍ଡ ହେଇଯାଇଥିଲା ଆଉ ଚିରା ପତ୍ର ହେଇଥିଲା, ଆଉ ଏ ବାଇବେଲକୁ ପୁରା ଲାଗି ଯାଇଥିଲା ପାଣି ଓଦା ଓଦା ହେଇକିରି। ୟାକୁ ନିଆଁରେ ସେ ଯେଉଁ ରୋଷେଇ କରୁଛନ୍ତି ଜେଲ୍ ଭିତରେ ତାକୁ ମୁଁ ଶୁଖେଇଥିଲି। ଏବଂ ଏ ଭାଇକୁ ଏ ଯେଉଁ ବାଇଣ୍ଡିଂ କରିଛି, ଏ ବାଇଣ୍ଡିଂ କରି ନିଜେ ସେଠୁ ଗୋଟେ ଜାଗାରେ ପଡ଼ିଥିବା କାଗଜକୁ ତାକୁ ବାଇଣ୍ଡିଂ କରିକି ଏ ବାଇବେଲଟା ଏ ଆଜ୍ଞାଙ୍କୁ, ଏ ଭାଇଙ୍କୁ ମୁଁ ଦେଇଥିଲି। ଆଉ ଆଜି ଏ ବାଇବେଲ ପୁନର୍ବାର ମୋ ହସ୍ତ ସମର୍ପିତ ହୋଇଅଛି। ମୁଁ ପୁନର୍ବାର ସେଇ ଭାଇଙ୍କୁ ଏ ବାଇବେଲ ଦେବି। ଆମ ପାଇଁ ପ୍ରାର୍ଥନା କରନ୍ତୁ, ଆଉ ଏ ଅଞ୍ଚଳ ପାଇଁ ସେ ଏକ ମହାନ ଯୋଦ୍ଧା ହେଇପାରିବେ, ଏ ଅଞ୍ଚଳ ପାଇଁ ଗୋଟେ ପ୍ରଭୁଙ୍କର ସାକ୍ଷୀ ହେଇପାରିବେ। ସେଥିସକାଶୁ ମୁଁ ମୋ ଜୀବନ ପାଇଁ ମଧ୍ୟ, ମୋ ପରିବାର ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ, ଯାହାଫଳରେ କି ଆମମାନଙ୍କ ଜୀବନରେ ଅନେକ ସମସ୍ୟା, କଷ୍ଟ ଆଉ ଦୁଃଖର ବିଷୟ। ମୋର ପଡ଼ୋଶୀ ଘର ମୋତେ ଆଉ ଏ ହାଣିଦେବି, ମାରିଦେବି, ଏ ବିଭିନ୍ନ ପ୍ରକାର କଥା କହିକିରି ଏବେ ବାହାରିଲେ ତୋତେ ହାଣିଦେବି ବୋଲି ମଧ୍ୟ କହୁଥିଲା। କିନ୍ତୁ ପ୍ରଭୁ ମୋର ସହବର୍ତ୍ତୀ ଥିଲେ, ସେ ମୋତେ ଆଜି ଉଦ୍ଧାର କରିଛନ୍ତି। କୌଣସି ପ୍ରକାର ଆମମାନଙ୍କର ସେ ପଡ଼ୋଶୀ ସହିତ ଆମମାନଙ୍କର କୌଣସି ଶତ୍ରୁତା ନାହିଁ କି କୌଣସି ପ୍ରକାର ତାଙ୍କର ସହିତ ମୋର କୌଣସି କୁଭାଷା ମଧ୍ୟ ମୁଁ ତାଙ୍କୁ କେବେ ବ୍ୟବହାର କରିନାହିଁ। ତଥାପି ସେ ପଡ଼ୋଶୀ ଘର ମୋତେ ସବୁବେଳେ କହିବାର, ତାକୁ ମାରିଦେବି, ଏବେ ବାହାରିଲେ ମାରିଦେବି, ଅନେକ କଥା କହିକିରି ସେ ମୋ ଜୀବନ ପାଇଁ ମଧ୍ୟ ସେ କରୁଥିଲେ। ତଥାପି ପ୍ରଭୁ ମୋତେ ସେଥିରୁ ମଧ୍ୟ ଉଦ୍ଧାର କରିଛନ୍ତି। ଅନେକ ମୋର ସାକ୍ଷ୍ୟ ଅଛି, ଯେଉଁ ସାକ୍ଷ୍ୟ କି ଅନେକ ବହୁତ ବଡ଼ ବିପଦ, ସର୍ପଦଣ୍ଡରୁ, ଅନେକ ବିଭିନ୍ନ ପ୍ରକାର ଦୁର୍ଘଟଣା ମାନଙ୍କ ଠାରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ସେଥିସକାଶୁ ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ଏ ଅଳ୍ପ ସାକ୍ଷୀରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଭାଇଙ୍କୁ ପୁନର୍ବାର ଏ ବାଇବଲଟାକୁ ସମର୍ପଣ କରୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ମୋ ସାକ୍ଷ୍ୟ କିଛି ମୁଁ କହିବି। ନିଶ୍ଚିତ ଭାବରେ ମୁଁ ବାଇବଲ କିଛି ଜାଣିନଥିଲି କି ପ୍ରଭୁଙ୍କୁ ମଧ୍ୟ ମୁଁ କିଛି ଜାଣିନଥିଲି। ଯେତେବେଳକୁ ପ୍ରଭୁଙ୍କର ଦାସଙ୍କୁ ମୁଁ ଭେଟିଲି, ସେଥିପାଇଁ ପ୍ରଭୁ ବାଇବଲ ଗୋଟେ ଯୋଗେଇ ଦେଲେ। ଯେଉଁ ପରିସ୍ଥିତିରୁ ଗାନ୍ଧିଆରେ ଥିଲେ, କିନ୍ତୁ କେତେ ନିଆଁରେ ମାନେ ଶୁଖେଇକିନା ଗୋଟେ ଆଠା ଲଗେଇକିନା କେତେ ଭଙ୍ଗାରୁଜା ହେଇଯାଇଥିଲା, ଆପଣମାନେ ଦେଖିପାରୁଛନ୍ତି। ବାଇବଲକୁ ମୁଁ ବାଇବଲ ପଢ଼ିବା ପାଇଁ ମଧ୍ୟ ମୁଁ ଜାଣିନଥିଲି, କିନ୍ତୁ ଏଇଟା ପଢ଼ିଲି। ଆଦି ପୁସ୍ତକଟାରେ ଆଜ୍ଞା କହିଲେ, ଆଦି ପୁସ୍ତକଟାରେ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ପଢ଼ ବୋଲି କହିଲେ। ମୁଁ ଲଗାତାର ପ୍ରାର୍ଥନା କରି ଉପବାସ ସହିତ ମୁଁ ପଢ଼ିଲି, ଆଉ 2 ମାସ 15 ଦିନ ଭିତରେ ବାଇବଲକୁ ମୁଁ କମ୍ପ୍ଲିଟ୍ କରିଅଛି। ହାଲେଲୁୟା। କିନ୍ତୁ ଏ ବାଇବଲ ପଢ଼ିଲାରୁ ମୋତେ ମୋ ଜୀବନରେ ପ୍ରଭୁ ମୋତେ ମୋ ଜୀବନକୁ ବହୁତ ପରିବର୍ତ୍ତନ କରିଅଛନ୍ତି, ମୋ ଜୀବନକୁ ବହୁତ ଚେଞ୍ଜ କରିଅଛନ୍ତି। ମୁଁ ବହୁତ ଗେନ୍ଦିଆ ଥିଲି, ମୁଁ ବହୁତ ମଦୁଆ ଥିଲି, ବହୁତ ବ୍ୟଭିଚାରୀ କରୁଥିଲି, ବହୁତ ନାନା ପ୍ରକାର ଡକାୟତ ଚୋରି ବିଭିନ୍ନ ପ୍ରକାର କରୁଥିଲି। କିନ୍ତୁ ପ୍ରଭୁ ଯିଏ ଆମର ଜାତି ନୀତି ଆମର ବଂଶକୁ କେବେ ଚେଞ୍ଜ କରନ୍ତି ନାହିଁ, କି ଆମର ଜାତି କେବେ ଚେଞ୍ଜ କରନ୍ତି, କିନ୍ତୁ ଆମର ହୃଦୟକୁ, ଆମ ମନକୁ, ଆତ୍ମାକୁ ପରିବର୍ତ୍ତନ କରନ୍ତି। ସେଥିପାଇଁ ପ୍ରଭୁ ମୋତେ ଜେଲରୁ ଦର୍ଶନ ଦେଲେ ଏବଂ ଜେଲରୁ ମୋତେ ପ୍ରଭୁ ମୋତେ ଉଦ୍ଧାର କରିଅଛନ୍ତି। ସେଥିପାଇଁ ଆଜି ମୁଁ ଜାଣିନଥିଲି କି ମୁଁ କେବେ ମଧ୍ୟ ଆଜ୍ଞାକୁ ଫୋନ୍ କରିନଥିଲି। ହଠାତ୍ ପ୍ରଭୁ ମୋତେ ଏଇ ଆମ ଗୃହକୁ ପ୍ରଭୁଙ୍କର ଦାସକୁ ପଠାଇଥିବାରୁ ଆଉ ପୁନର୍ବାର ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। କାହିଁକି ପ୍ରଭୁ ଯେ କେତେ ଦୟା ପରମେଶ୍ୱର ଅଟନ୍ତି, କେତେ ଦୟାଳୁ ପରମେଶ୍ୱର ଅଟନ୍ତି। ପ୍ରଭୁ ଆଜି ଏତେ ସୁନ୍ଦର ଭାବରେ ପ୍ରଭୁଙ୍କର ସାକ୍ଷ୍ୟ ଆମେ ଦେଇଅଛୁ, କାହିଁକି ନା ଆଉ ନିଶ୍ଚିତ ଭାବରେ ପ୍ରଭୁ ଜେଲରୁ କେମିତି ଥିଲୁ, ସେ ଜେଲରୁ କେମିତି ଉଦ୍ଧାର କରିଅଛନ୍ତି, ଆମ ମନ ଭାବ ସବୁ ପରିବର୍ତ୍ତନ କରିଅଛନ୍ତି। ସେଥିପାଇଁ ସଦା ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ନମସ୍କାର, ନମସ୍କାର।